ଜିଲ୍ଲା ଆଦିବସୀ କଲ୍ୟାଣ ସଂଘ ପାଟଣାଗଡ ଶାଖା ପକ୍ଷରୁ ଆର୍ଟ ଅଫ୍ ଗିଭିଂ ପାଇଁ ପ୍ରସ୍ତୁତି ବୈଠକ। ପାଟଣାଗଡ ଆଦିବାସୀ ଭବନରେ ଆଜି ଆଦିବାସୀ କଲ୍ୟାଣ ସଂଘ ପକ୍ଷରୁ ଏକ ବୈଠକ ଅନୁଷ୍ଠିତହୋଇଥିଲା। ଏଥିରେ ମାନ୍ୟବର ରାଜ୍ୟସଭା ସାଂସଦ ଶ୍ରୀଯୁକ୍ତ ନିରଞ୍ଜନ ବିଶି ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଆସନ୍ତା 17 ତାରିଖ ହେବାକୁ ଯାଉଥିବା ଆର୍ଟ ଅଫ୍ ଗିଭିଂ ଡେ ପାଳିବାକୁ କହିଥିଲେ। ଗରିବ ଛାତ୍ରଛାତ୍ରୀମାନଙ୍କୁ ସମସ୍ତ ପ୍ରକାରର ସାହାଯ୍ୟ କରିବା, ଗରିବ ଶ୍ରେଣୀର ଲୋକଙ୍କୁ ସାହାଯ୍ୟ କରିବା ଓ ସରକାରଙ୍କ ବିଭିନ୍ନ ଯୋଜନା ବିଷୟରେ ଆଲୋଚନା କରିଥିଲେ ଏବଂ ଆଦିବାସୀମାନଙ୍କ ହକ୍ ଅଧିକାର ବିଷୟରେ ଅବଗତ କରିଥିଲେ। ଏହି ବୈଠକରେ ବ୍ଲକ ସଭାପତି ଅସ୍ମରଣ ବରିହା, ଚନ୍ଦ୍ର ଶବର, ଲକ୍ଷ୍ମୀ ଶବର, ବ୍ଲକ ସମ୍ପାଦକ ସାରଥୀ ବାଗ, ଭୁବନ କୁଅର, ଜଳ ଧରୁଆ, କର ଭୋଇ, ଋଷିକେଶ ବସନ୍ତ ମାଝୀ, ଟିକେ ସର, ଧରୁଆ ଭୋଇ, ଚନ୍ଦ୍ରଶେଖର ବରିହା, ତ୍ରମ ସଂ ଧରୁଆ, ଧବଳେଶ୍ୱର ଭୋଇ, ଲେକ୍ରୁ ଧରୁଆ, ଡବ୍ଲୁ ଧରୁଆ, କର ଭୋଇ, ଆନନ୍ଦ ଡୁମନିଆ, ଜଗତ ଜୀବନ ଭୋଇ ପ୍ରମୁଖ ଉପସ୍ଥିତ ଥିଲେ।
ଆଜି ଆମର ଜିଲ୍ଲା ଆଦିବାସୀ କଲ୍ୟାଣ ସଂଘର ମିଟିଂ ହେଇଥିଲା। ଏଥିରେ ପାଟଣାଗଡ଼, ବେଲପଡ଼ା, ଖପରାଖୋଲର ଆମର ସବୁ ଆଦିବାସୀ ସମାଜର କର୍ମକର୍ତ୍ତା ଯୋଗ ଦେଇଥିଲେ। ବିଶେଷ କରିକିରି ଗଣ୍ଡ, ବିଞ୍ଝାଲ, କନ୍ଧ, ଶବର, ଦଲ, କନ୍ଧ ସମାଜର କର୍ମକର୍ତ୍ତା ଯୋଗ ଦେଇଥିଲେ ଏବଂ ଆଜି ଯାହା ବିଚାର ବିମର୍ଶ କରାଗଲା ଯେ ସରକାରର, ଓଡ଼ିଶା ସରକାରଙ୍କର ଯାହା ସ୍କିମ୍ ଅଛି, ପ୍ରୋଜେକ୍ଟ ଅଛି ଆଦିବାସୀ ସଶକ୍ତିକରଣ ଲାଗି, ସେଇଟା ଆମର ଆଦିବାସୀ ସମାଜର କର୍ମକର୍ତ୍ତାମାନଙ୍କୁ ସଚେତନ କରାଗଲା ଏବଂ ଯେନ୍ ଆଗାମୀ ଦିନରେ SDC ହେବା, ସ୍ପେଶାଲ ଡେଭଲପମେଣ୍ଟ କାଉନସିଲ୍ ହେବା ବଲାଙ୍ଗୀର ଜିଲ୍ଲାରେ, ସବୁ ଆଦିବାସୀ ଭାଇ ଭଉଣୀମାନେ ଆକ୍ଟିଭ ପାର୍ଟିସିପେସନ୍ ଲାଗି ସବୁ କାମରେ ଆଜି ସମସ୍ତଙ୍କୁ ଆହ୍ୱାନ କରାଯାଇଛି। ତାର ସାଙ୍ଗେ ସାଙ୍ଗେ ଆଦିବାସୀମାନଙ୍କର ଜମି ଅଧିକାର, ଜଙ୍ଗଲ ଜମି ଅଧିକାର ଆଉ ଶିକ୍ଷା ଅଧିକାର, ଆଉ ସବୁ ଆଦିବାସୀମାନେ ଯେନ୍ତା ପାଠ ପଢ଼ିପାରିବେ। ଆଜି ଯେନ୍ତା କିସ୍ରେ 30,000 ପିଲା ପାଠ ପଢ଼ୁଛନ୍, କିସ୍ର ସ୍କୁଲରେ 12,000 ଝିଅ ପାଠ ପଢ଼ୁଛନ୍ ଏବଂ ସମସ୍ତେ ପାଠ ପଢ଼ବାର୍ ଲାଗି ବି ସମସ୍ତଙ୍କୁ ଅନୁରୋଧ କରାଗଲା ପୁଅ ଝିଅମାନଙ୍କୁ ପାଠ ପଢ଼ାବାର୍ ଲାଗି। ତାର ସାଙ୍ଗେ ସାଙ୍ଗେ ଆମର ମହିଳା ସଶକ୍ତିକରଣ ଯୋଜନାରେ ସାମିଲ ହେବାର୍ ଲାଗି, ମିଶନ ଶକ୍ତିରେ ସାମିଲ ହେବାର୍ ଲାଗି ସମସ୍ତଙ୍କୁ ଆହ୍ୱାନ କରାହେଇଛି। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ସମସ୍ତେ ଯେନ୍ତା ଲାଭ ନେଇପାରିବେ, ତାର ଲାଗି ସମସ୍ତଙ୍କୁ ସଜାଗ କରାହେଇଛି। ଏବଂ ଇତାର ସାଙ୍ଗେ ସାଙ୍ଗେ ଆମର ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଯେନ୍ କେନ୍ଦ୍ର ସରକାର ଅବହେଳା କରୁଛନ୍, ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାରେ କେନ୍ଦ୍ରର ଅବହେଳା, 18% GST କେନ୍ଦୁଲିଫରୁ ପ୍ରତ୍ୟାହାର କରବା ଲାଗି କେନ୍ଦ୍ର ସରକାରର ଉପେକ୍ଷା, ତାରପରେ ଆମର ଆଦିବାସୀ ଇଲାକାରେ କନେକ୍ଟିଭିଟି, ନେଟୱାର୍କ କନେକ୍ଟିଭିଟି ପ୍ରଦାନ କରବାରେ କେନ୍ଦ୍ର ସରକାରର ଅବହେଳା, ତାର ସାଙ୍ଗେ ଆମର ଆଦିବାସୀ ଅଧ୍ୟୁଷିତ 20,000ରୁ ଅଧିକା ଆଦିବାସୀ ଜନସଂଖ୍ୟା ଥିବା ବ୍ଲକରେ ଏକଲବ୍ୟ ମଡେଲ ରେସିଡେନ୍ସିଆଲ ସ୍କୁଲ ଖୋଲବାରେ, ପ୍ରତିଷ୍ଠା କରବାରେ କେନ୍ଦ୍ର ସରକାର ବା ଆଦିବାସୀ ବ୍ୟାପାର ମନ୍ତ୍ରଣାଳୟର ଯେନ୍ ଅବହେଳା, ତାର ଉପରେ ଆଲୋଚନା କରାଗଲା ଏବଂ ଆଗାମୀ ଦିନରେ ଆଦିବାସୀମାନଙ୍କ ପ୍ରତି କେନ୍ଦ୍ର ସରକାରର ଅବହେଳା, ଉପେକ୍ଷା, ପାତର ଅନ୍ତର ନୀତି ପ୍ରତିବାଦରେ ବିକ୍ଷୋଭ କରବାର୍ ଲାଗି, ଆନ୍ଦୋଳନ କରବାର୍ ଲାଗି ଆଜିର ସଭାରେ ନିଷ୍ପତ୍ତି ଗ୍ରହଣ କରାଯାଇଛି।
ବଲାଙ୍ଗୀରରୁ ଦୁର୍ଯ୍ୟୋଧନ ବରଗୀଙ୍କ ରିପୋର୍ଟ, ଟୁମାନି ଟିଭି।